ବର୍ଷା ଆଉ ଅନୁଭବଙ୍କୁ ନେଇ ଚର୍ଚ୍ଚା ବଢୁଥିଲା। କ୍ରିଷ୍ଟ କଲେଜରେ ଏକାଠି କିନ୍ତୁ ଥିଲେ। ସେବେଠାରୁ ବର୍ଷାଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଆସିଥିଲା ନା ତା ପରବର୍ତ୍ତୀ ପର୍ଯ୍ୟାୟରେ?
ନା। ଆଜ୍ଞା, ମାନେ ସେତେବେଳେ ତ ହାର୍ଡଲି ଆମର ବୋଧେ କଲେଜରେ ଥରେ ଖଣ୍ଡେ ଆମ୍ନା ସାମ୍ନି ହେଇଥିବୁ, କ୍ରସ୍ କରିଥିବୁ ବା ଯେମିତି ବି, ଅଦରୱାଇଜ କେବେ ବି ସେତେବେଳେ ଏମିତି ଇଣ୍ଟରାକ୍ସନ୍ କେବେ ନଥିଲା। ସେ ତ ମୋଠୁ ସିନିୟର ଆକ୍ଟିଂ କ୍ୟାରିୟରରେ। ସେ ଜଣେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବି କାମ କରିଛନ୍ତି, ତାଙ୍କ ଲାଇଫରେ ବହୁତ କରିଛନ୍ତି। ଆଣ୍ଡ ସିନେମାଜରେ ବି ସେ ମୋଠୁ ଦେଢ଼ ବର୍ଷ ସିନିୟର। ଯେଉଁ ସିନେମା ମୁଁ କହିଲି, ଯେଉଁଥିପାଇଁ ମୋତେ ଦେଢ଼ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, ସେ ଲଞ୍ଚ ହେଇଥିଲେ ଏ ଯୁଗର କୃଷ୍ଣ ସୁଦାମାରେ ବର୍ଷା ପ୍ରିୟଦର୍ଶିନୀ। ମୁଁ ତ ତାଙ୍କର ବହୁତ ପରେ ଆସିଲି, ବର୍ଷେ ଦେଢ଼ ବର୍ଷ ପରେ I love you ସିନେମାରେ।
ଆପଣ ଉଭୟଙ୍କର ପ୍ରଥମ ସିନେମା?
ଟୋପାଏ ସିନ୍ଦୁର ଦିଠୋପା ଲୁହରେ ମୋର ଗୋଟେ ସ୍ପେଶାଲ ଆପିୟରାନ୍ସ ଥିଲା, ଯେଉଁଥିରେ ମୁଁ ତାଙ୍କ ଅପୋଜିଟ୍ରେ ଯଦିଓ ନଥିଲି, ବଟ୍ ଏକାଠି ସେ ସିନେମାରେ ଥିଲୁ ଆମେ। ତାପରେ ଏକାଠି ଆମେ କଲୁ ବୋଧେ thank you ଭଗବାନ, ଯେଉଁଥିରେ ଆମେ, ଆଣ୍ଡ ସେଥିରେ ବି ଦୁଇଟା ହିରୋଇନ୍ ଥିଲେ, ମୋର ଡବଲ ରୋଲ୍ ଥିଲା। ସେ ମୋ ଅପୋଜିଟ୍ରେ ଗୋଟେ କ୍ୟାରେକ୍ଟରରେ କାଷ୍ଟ ହେଇଥିଲେ।
ଆପଣଙ୍କ ହୃଦୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଭଲ ପାଇବା କେବେ ଆଉ କେମିତି ଆସିଥିଲା?
2008 ନେଇଯାରେ ମେଘ ମତେ ସିନେମା ଟାଇମ୍ ଜଷ୍ଟ ସରି ସରି ଆସିଲା ବେଳକୁ, ମେ ବି that time, ସେଇ ଟାଇମ୍ରେ ଆଜ୍ଞା।
ଭଲ ପାଇବା ଏତେ ମାତ୍ରାରେ ଆସିଥିଲା ଯେ ଆପଣ ଉଭୟ ଗୋଟିଏ ଗୋଟିଏ ସିନେମାରେ ଆସୁଥିଲେ, ସଫଳତାର ସ୍ୱାକ୍ଷର ଛାଡୁଥିଲେ, ଆଉ ଅନୁଭବ ବର୍ଷା ଏଇ ଯୋଡ଼ିକୁ ଲୋକ ଦେଖିବା ପାଇଁ ଭଲ ପାଉଥିଲେ।
ମୋତେ ଲାଗୁଛି ଅଧିକରୁ ଅଧିକ ଫିଲ୍ମ କରିବା ଯୋଗୁରୁ ସେ ଯୋଡ଼ିର ଆକ୍ସେପ୍ଟାନ୍ସଟା ହେଲା। ଆଣ୍ଡ ଅଧିକରୁ ଅଧିକ ଫିଲ୍ମ କରିବା ପଛରେ ବି ଗୁଡ଼ାଏ ଅନ୍ୟ ରିଜନ୍ସ ଅଛି, ଯେଉଁଟା ମୁଁ ନ କହିବାଟା ଭଲ ହେବ।